ବାଧୁଛି ବୋଲି ଟିକେ ମୋ ଭାଇ ଜଣେ ବୟସ୍କ ଗାୟକ, ଦୀର୍ଘ ଦିନ ହେଲାଣି ତାଙ୍କର ପାଲା ଜଗତରେ ଅଭିଜ୍ଞତା ଅଛି।
ହଁ, ସେ ପୋଖରୀ ଗାୟକ।
ହଁ ପୁଅ, ବୟସ ଦୃଷ୍ଟିକୋଣରୁ ଗୋଟାଏ ଶବ୍ଦ ବ୍ୟବହାର କଲେ। ରାଜା ଭୀଷ୍ମକ ହେଉଛନ୍ତି ରାଜ ଋଷି।
ରାଜଋଷି, ଠିକ।
ନାଇଁ ଆଜ୍ଞା? ରାଜ ଋଷି ହିସାବରେ ସେଦିନ ଶୁଣିଲେ ପୁରେ ସୁନ୍ଦରୀ ବୃନ୍ଦ ଚହଳ।
ହିସାବରେ
ହେ ପୁଅ, ଏ କଥା କହିଲେ ଆଉ ଦୋହରେଇବିନି। କାହିଁକି ଦୋହରେଇବିନି?
କାହିଁକି?
ଆପଣମାନେ ଟିକେ ବିଚାରକୁ ନିଅନ୍ତୁ। କହିଲେ ଅନ୍ତର୍ଗତେ ଥିଲା ଭାବ, ଶୁଣାଇ ଦେଲା ଦୈବ। ଏ ସବୁ ଛାନ୍ଦର ଟିକେ ଟିକେ ଖାଲି ତମକୁ ସୂଚେଇ ଦଉଛି।
କେତେ ଭୁଲ ଅଛି।
ଯାହା ହଉ, ବୟସ ତୁଳନାରେ ତମର ଭାଇ ରାଜା ତ ଋଷି, ଆଉ ସ୍ତ୍ରୀ ସହିତ ଟିକେ ସମ୍ପର୍କ ଭାବ ପ୍ରୀତି ବଢେଇବେ।
ଋଷି।
କେତେଟା ଛୁଆ ହେଇଥିଲେ ସେତେବେଳକୁ? ପାଞ୍ଚଟା ପୁଅ, ଗୋଟାଏ ଝିଅ।
ଆଗେ ପାଞ୍ଚ ପୁଅ।
ହଁ, ପାଞ୍ଚଟି ପୁଅ ପରେ ଗୋଟାଏ ଝିଅ ଜନ୍ମ କରି ସାରିଲା ପରେ ରାଜା ଯାହା ହଉ, ପୁଣି ଅନ୍ତର୍ଗତ ଥିଲା ଭାବ।
ତାପରେ ଗୋଟେ।
ରାଜାଙ୍କର ମନ ହଉଥିଲା ଟିକେ ରାଣୀଙ୍କ ସାଙ୍ଗରେ ଗପିଥାନ୍ତେ।
ଖାଲି
ମୁଁ କାହିଁ କହିଲି, ଆସିଲା ବେଳେ ଗୋଟାଏ କଥା କହୁଥିଲି, ଭାଇ, ତମ ସିଆଡେ ରୋଡ ନାହିଁ ଅଛି?
କଳା ରୋଡ ଦେଖିନା।
ତମର ଭଦ୍ରକ, ତମର ଖାଲି ଷ୍ଟେସନ, ଭଦ୍ରକ ଷ୍ଟେସନ। କିନ୍ତୁ ତମେ ଇଆଡେ ଯେତେ ଆସିବ ଖୋର୍ଦ୍ଧା ରୋଡ।
ରୋଡ।
ନା ନାଇଁ, ଆମ ଖୋର୍ଦ୍ଧା ରୋଡରେ ଓହ୍ଲେଇବ। ତମର ରୋଡ କାଇଁ? ତମେ ସେଇଭଳି ବାଟ, ତମର ବାଟ ଠିକ ଜଣା ନାହିଁ ତମର।
ରୋଡ what?
ର ର ର, ପାଟି କରନା। ତମକୁ ବାଟ ଠିକ ଜଣା ନାହିଁ। କହିଲେ ତମ ବୟସ ବଢିଲାଣି, ରାଜା ଋଷି ବୋଲି କହୁଛ, ତଥାପି ଯାଇ ରାଣୀଙ୍କ ସହିତ ଟିକେ ଭାବ ହେଇଥାନ୍ତେ, କଥାବାର୍ତ୍ତା ହେଇଥାନ୍ତେ, କୋଉ ବୟସରେ କୋଉ ଠିକ ଅଛି।
ବୟସ ଯେତେ ବୟସ ବଢିବ
ଏ ହେ ର ର। ସିଆଡେ ରାଣୀ ଗଲେ ପୁଣି ବନରେ ବୁଲୁଛନ୍ତି ଉପବନରେ। ବସନ୍ତ ଋତୁ ଆସିଲା। ଯାହା ହଉ, ସମୟ ଯେତିକି ସାରିଲ ସାରିଲ। ଇଏ ବସନ୍ତ ଋତୁ ସାରିଲା ପରେ ଗୋଟାଏ ପଦ ଅର୍ଥ କଲେ ଆପଣମାନେ ଟିକେ ବିଚାର।
ଆଜ୍ଞା।
ରେଢି ଗଲେ ହରିନାଥ, ଗଲେ ନରିନାଥ।
ଆରେ ଆରେ ପଇସା ହେଇଗଲେ ପାଲା ବନ୍ଦ ହବ।
ନାହାନ୍ତି ହରିନାଥ, ଆଉ ନାହାନ୍ତି ନରିନାଥ। ବୋଲେ ତାରେ ସ୍ୱର, ବୋଲେ ଆରେ, ଏଠି ଛାନ୍ଦ ସବୁ ଅର୍ଥ ବିଅର୍ଥ ହେଇଗଲା। ଆଗନ୍ତୁ ଗୃହେ ବହୁରାଗ ଲକ୍ଷ୍ମୀ ଶିବେ ପ୍ରସାଦ ସକଳାର୍ଥ ସିଦ୍ଧି ପ୍ରାଚାର୍ୟ ଶତ୍ରୁ ବିନାଶ ଜାନ୍ତୁ ଦଳ ମୁକୁନ୍ଦାୟ ପଦାରବିନ୍ଦ।
ସାରେ କମଳା ସହିତ ବାନ୍ଧି।
ହେଲା ବାଣୀ କଥା। ଆପଣମାନେ ବିଚାରକୁ ନିଅନ୍ତୁ। ହଉ ବାବା, ଯା। ଆପଣମାନେ ବିଚାରକୁ ନିଅନ୍ତୁ। ସୁନ୍ଦର କଥା। ସେଦିନ ଶାସ୍ତ୍ର ଆମକୁ ପ୍ରମାଣ ଦେଲେ। ଶାସ୍ତ୍ର କଣ ଶିଖେଇଲେ? କହିଲେ ଏବେ ଛାନ୍ଦ ଅର୍ଥ ସବୁ ବ୍ୟର୍ଥ ହେଲାଣି, ଗଲେଣି ଭ୍ରମର ବର। ଯଦି ଭ୍ରମର ବର ଗଲେନି, ଆଉ ଛାନ୍ଦ ଅର୍ଥ କିଏ କରିବ? ଆପଣମାନେ ଦେଖନ୍ତୁ, ଛାନ୍ଦକୁ କଦର୍ଥ ଅର୍ଥ କରିବାର ବ୍ୟବହାର କରାଯାଉଛି। ପ୍ରଥମରୁ ଆରମ୍ଭ ହେଲା। ଦେଖ, ଚତୁର ବଳ ପ୍ରବୀଣ ବଳ ଗଣନା ଭୂଷଣ ବଳି ଏ କଳ ଏ କଳା କଳ୍ପନା। ଏ କଳ କଳ୍ପନାକୁ ଚତୁର ମାନଙ୍କ ଭିତରେ ପ୍ରବୀଣ, ଜ୍ଞାନୀ ମାନଙ୍କ ଭିତରେ ପ୍ରବୀଣ। ଆପଣ ଟିକେ ବିଚାର କୂଳକୁ ନେବେ। ହେ ପୁଅ, କଥା କୋଉଠି ଆରମ୍ଭ ହେଲା? ଏବେ ଯେତିକି ବାଟ ଯାଇ।
ସାର୍ ଶ୍ଲୋକ ନାହିଁ।
ଆରମ୍ଭ ହେଇଯିବ। ନାହିଁ।
ତିନୋଟି କଥା ଆମେ ପାଏ ଆଜ୍ଞା ରୁକ୍ମଣୀଙ୍କର ରୁକ୍ମିଣୀ ପରିଣୟର କଥା। କୋଉଠୁ?
କୋଉଠୁ?
ମୂଳ ହେଲେ ଆପଣମାନଙ୍କର ସଂସ୍କୃତ ଭାଗବତ।
ଭାଗବତ।
ବାବୁରେ, ତାକୁ ଅନୁରୂପ କରି ରଚନା କରି ଆପଣମାନଙ୍କର ଆଠଗଡ଼ର ରାଜା ବିଶ୍ୱନାଥ ବର୍ମା। ପରେ ଯଦୁମଣି ତାକୁ ଓଡ଼ିଆ ଅନୁବାଦ କରି ଆଜି ଛାନ୍ଦ କେଇଟି କରିଦେଲେ।
ପରେ
ଆଠଟି ଛାନ୍ଦରେ ଆଜି ଯଦୁମଣି କରିଛନ୍ତି। ଏ ପୁଅ, ଅଷ୍ଟମ ଅଧ୍ୟାୟ ଯାହାକୁ କହନ୍ତି, ଅଷ୍ଟମ ଛାନ୍ଦ କରିଛନ୍ତି ଆଜି ଆପଣମାନଙ୍କର ଯଦୁମଣି। ହେଲେ ବିଚାରକୁ ଆପଣମାନେ ନିଅନ୍ତୁ। ଏଠି ଆପଣମାନଙ୍କର ସଂସ୍କୃତ ଭାଗବତର ଶ୍ଲୋକ ନାହିଁ। ଏ ବିଶ୍ୱନାଥ ବର୍ମାଙ୍କର ଆପଣମାନଙ୍କର ଶ୍ଲୋକ ନାହିଁ।
ନାହିଁ।
ଆରମ୍ଭ କଲ ଭାଇ, ଯଦି ତା ଶ୍ଲୋକଟା ଟିକେ ଦେଲନି।
ହଁ, ଜାଣିନ।
ଶ୍ରୀରଞ୍ଜନ ଲବଧ। ରଣାଙ୍ଗନେ ସ୍ଥାପିତ ଦୈତ୍ୟ କେତୁ ଭୂମିପତି ରାଜିଥେୟ ଭୀଷ୍ମକ ନାମ ସଚ୍ଚରିତ୍ର ରାଜା, ଏଭଳି ଚରିତ୍ର ରାଜା। ଏ ପୁଅ, ପ୍ରଜାମାନଙ୍କୁ ଏଭଳି ଆନନ୍ଦରେ ଲାଳନ ପାଳନ କରନ୍ତି। ସବୁ ପ୍ରଜାମାନେ ଆନନ୍ଦରେ ବିଭୋର ହେଲା ବେଳେ ଭଗବାନ ସବୁ ଦେଇଛନ୍ତି। କାହ୍ନା, ଜାଣିଛୁ?
ସାରେ। ସାରେ।
ଏବେ ରାଜା ପାଇଲୁ, ରାଜ୍ୟ ପାଇଲୁ।
ପାଇଲି। ପାଇଲି।
ଏବେ ଆପଣମାନେ ଦେଖିବେ ତନ୍ନ ତନ୍ନ କରି ସଂସ୍କୃତ ମହାଭାଗବତରେ ଆଜ୍ଞା ରାଣୀଙ୍କର ନାଁ ନାହିଁ। ଅଛି?
ନା।
ଆପଣମାନଙ୍କର ବିଶ୍ୱନାଥ ବର୍ମା ଲେଖିଲେ ରାଣୀଙ୍କର ନାଁ ନାହିଁ। ଆପଣମାନେ ଦେଖିବେ ଯଦୁମଣିଙ୍କର ଲେଖା, ସେଥିରେ ରାଣୀଙ୍କର ନାଁ ନାହିଁ।
ଆଉ
ଏ ବିଚାରକ ମଣ୍ଡଳୀ, ଆପଣମାନେ ବିଚାରକୁ ନିଅନ୍ତୁ। କିନ୍ତୁ କୋଉଠୁ ଆଣିଲେ ଏ କଥା ମୁଁ କହିପାରିବିନି। କିନ୍ତୁ ଗୁଡ଼ାଏ ପଦ ଆପଣମାନଙ୍କୁ ଦେବି। କବିଙ୍କ ନାଁ କହିବି। କିଏ ଲେଖିଛନ୍ତି? ଆପଣମାନଙ୍କର ବାଣୀ ସୌରଭ ଅର୍ଜୁନ ବାରିକ। ଅର୍ଜୁନ ବାରିକ ଲେଖିଛନ୍ତି ପାର୍ଥନିଶ ବ୍ୟାସ। ତା ଦେହରେ ରାଣୀଙ୍କର ନାଁଟି ଦେଲେ।
ସାରେ, କାଇଁ?
କୋଉଠୁ ଆଣିଲେ ସେ କଥା ମୁଁ କହିପାରିବି ନାହିଁ। କିନ୍ତୁ ବହି ପଢିଲେ ବହିରେ ଲେଖା ହେଇଛି ଆପଣମାନଙ୍କର ପାର୍ଥନିଶ ବ୍ୟାସରେ ବାଣୀ ସୌରଭ ଅର୍ଜୁନ ବାରିକ ଥିଲେ ରାଣୀଙ୍କର ନାମ। ଏବେ ରାଜା ପାଇଲୁ ଭୀଷ୍ମଙ୍କ, ରାଜ୍ୟ ପାଇଲୁ ବିଦର୍ଭ। ଏ ପୁଅ, ରାଣୀଙ୍କର ନାଁ ଶୁଣ।
ରାଣୀ କିଏ?
ବୋଲେ ଇଏ କଳାବତୀ ନାମେ ରାଣୀ କଳା ପଣ୍ଡିତା। କଳାବତୀ ନାମେ ରାଣୀ ଗୁଣରେ ପଣ୍ଡିତା।
ସାରେ।
ରାଜା ପାଇଲୁ, ରାଣୀ ପାଇଲୁ।
ପାଇଲି। ରାଣୀ ପାଇଲି।
ଏବେ ରାଜାଙ୍କର ସନ୍ତାନ ସନ୍ତତି କଥା ଭାଇ କହୁଥିଲେ।
ଆଚ୍ଛା ଆଚ୍ଛା।
କଳାବତୀ। ଆପଣମାନଙ୍କର ବାଣୀ ସୌରଭ ଅର୍ଜୁନ ବାରିକ।
ସାରେ, ରାଣୀ ବିବାହ ହେଇଥିଲେ?
ଆଜ୍ଞା, ନା ନା, ଅଛନ୍ତି ନା, ଅଛନ୍ତି। ରୋଗ ଶଯ୍ୟାରେ ପଡ଼ିଛନ୍ତି ନା ମରିଛନ୍ତି?
ହଁ।
ଆଚ୍ଛା ହଉ। ବାଣୀ ସୌରଭ ଅର୍ଜୁନ ବାରିକ।
ବାରିକ।
ବହି ମୋ ପାଖରେ ଅଛି, ଆପଣମାନଙ୍କୁ ଦେଖେଇଦେବି।
ହଁ ହଁ।
କର। ଏବେ ରାଜା ଆସିଲେ, ରାଣୀ ଆସିଲେ, ପାଞ୍ଚଟି ପୁଅ କଥା ଭାଇ କହୁଥିଲେ।
ରାଜା ଆସିଲେ। ରାଜା ଆସିଲା। ଆଚ୍ଛା ସାରେ।
ହଁ।
ରାଜା ଆସିଲେ, ରାଣୀ ଆସିଲେ, ରାଜ୍ୟ ଆସିଲା।
ହଁ। ହଁ।
ରାଣୀ ବିବାହ ହେଇଛନ୍ତି ନା?
ରାଣୀ ବିବାହ ହେଇଛନ୍ତି ନା ନାହିଁ? ଆରେ, ମୁଁ ତତେ ରାଜା ରାଣୀଙ୍କ କଥା କହୁଛି, ରାଣୀ ବିବାହ ହେଇଛନ୍ତି ନା ନାହିଁ ପଚାରୁଛି।
ଆଚ୍ଛା, ଗ୍ୟାରେଜ କରିଛନ୍ତି ନା ନାହିଁ?
ଆରେ ବାଡ଼ି କଥା। ଏବେ ପାଞ୍ଚଟି ପୁଅ।
ପୁଅ।
ଏ ପୁଅ।
ପାଞ୍ଚ ପୁଅ।
ଆପଣ ମାନଙ୍କର ବଡ ଭାଇ ଆଜି ଗାଉଥିଲେ, ଶ୍ଲୋକ ଗାଇନାହାନ୍ତି। ଇଏ କୋଉଠି ଅଛି?
ଅଛି।
ଆପଣ ମାନଙ୍କର ସଂସ୍କୃତ ଭାଗବତ ଏ ଆପଣ ମାନଙ୍କର 52 ଅଧ୍ୟାୟ 21 ନମ୍ବର ଶ୍ଲୋକ।
ଅଧ୍ୟାୟ 52।
21 ନମ୍ବର ଶ୍ଲୋକ ଆପଣ ମାନଙ୍କର 52 ଅଧ୍ୟାୟ ଦଶମ ସ୍କନ୍ଧ। ମୁଁ ଆପଣମାନଙ୍କୁ ପ୍ରମାଣ ସହ ଦଉଛି, ଆପଣମାନେ ବିଚାରକୁ ନେବେ। ସେ ଶ୍ଲୋକଟି ପାଞ୍ଚଟି ପୁଅ ଗୋଟାଏ ଝିଅ ନାଁକୁ ଦେଇଛନ୍ତି କିଏ? ସେ ଆପଣମାନଙ୍କର ରାଜା ଭୀଷ୍ମଙ୍କର ପ୍ରମାଣ ଦେଇଛନ୍ତି ବ୍ୟାସ।
ରାଜା ଭୀଷ୍ମ। ବ୍ୟାସ।
ଏ ପୁଅ, କହିଲା ରୁକ୍ମାଗ୍ରଜ ରୁକ୍ମରଥ ରୁକ୍ମବାହୁରନନ୍ଦର।
ଭାଇରେ ଗୋଟିଏ ବୋଲି ଭଉଣୀ।
ରାଜାଙ୍କର ପାଞ୍ଚ ପୁଅ।
ପାଞ୍ଚଟି ପୁଅ।
ପାଞ୍ଚ ପୁଅ ବଡ ନା ଛୋଟ?
ପାଞ୍ଚଟି ପୁଅ ବଡ।
ଆଗେ ଫାଷ୍ଟ ପେଜରେ ପୁଅ ହଉଛନ୍ତି ବଡ।
ହଁ ହଁ।
ତାପରେ ହଉଛନ୍ତି ଝିଅ।
ତାପରେ ଶେଷରେ ପାଞ୍ଚଟି ପୁଅ ପରେ ଗୋଟାଏ ଝିଅ, ତାଙ୍କ ନାମ ହେଲା ରୁକ୍ମଣୀ।
ଛି ଛି, ରାଜା କେଡ଼େ କିଛି ଜାଣିଲେନି।
କଣ ଜାଣିଲେନି?
ରାଜା କିଛି ଜାଣିପାରିଲେନି।
ଜାଣିଲେନି ମାନେ?
ଯଦି ପାଞ୍ଚଟା ପୁଅ ପ୍ରଥମ ହେଇଗଲେ, ସାଙ୍ଗେ ସାଙ୍ଗେ ଫ୍ୟାମିଲି ପ୍ଲାନିଂ ଅପରେସନ ହେଇଯାଇଥିଲେ ଆଉ ଝିଅ ହେଇଥାନ୍ତା?
ହଁ ହଁ। ଆରେ ନିର୍ଲଜ, ଏହି କଥା ବୁଝାଉଛୁ ନା?
ଆଜ୍ଞା।
ଏଠି ପାଞ୍ଚଟି ପୁଅରେ ଗୋଟିଏ ବୋଲି ଝିଅ, ଏଇ ଯୋଉ ଝିଅ। ଆଚ୍ଛା ଭାଇ, ଆଜି ତ ପାଲା ଗାଇଲେ ଆପଣ ମାନେ ଦେଖିଲେ, ଆଜି ମତେ କହୁଥିଲେ ଦକ୍ଷିଣୀ ଗାଇବ। ଯେ ଭାଇ, ଇଏ ଦକ୍ଷିଣୀ କଣ କାରଣ ଶୁଣିବା ପାଇଁ ଇଚ୍ଛା କରିଛ, ଟିକେ ଆଗକୁ ଯାଅ, ଧୀରେ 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 ପରେ ଯୋଉଠି ଯାହା ହବା କଥା ହବ।
ଦକ୍ଷିଣୀ ହବ।
କିନ୍ତୁ ଟିକେ ଶୁଣ, କାହିଁକି ଏ କଥା କହିଲି? ତାଙ୍କ ନାମ ରୁକ୍ମଣୀ କାହିଁକି ହେଲା ଭାଇ ତ କହିଲି।
ସେ ବେଶୀ ଉଙ୍କୁଣି ହବା ତା ମୁଣ୍ଡରେ।
ଆଚ୍ଛା, ଆପଣ ମାନେ ଶୁଣୁଥିଲେ, ଏଠି ଅନେକ ଗାୟକ ମାନେ ଅଛନ୍ତି, ଅନେକ ବିଦ୍ୱାନ ମାନେ ଅଛନ୍ତି, ପଣ୍ଡିତ ମାନେ ଅଛନ୍ତି। ଆଚ୍ଛା, ତାଙ୍କ ନାଁ ରୁକ୍ମଣୀ କାହିଁକି ହେଲା ଆପଣ ମାନେ ବିଚାର କରିକି ବସିଛନ୍ତି, କହିଛନ୍ତି ରୁକ୍ମଣୀ କାହିଁକି ହେଲା? ଶୁଣ, କିଏ କହିବେ?
କିଏ?
ବହି ପଢିଲେ କହିବ ନା। ଓଡ଼ିଶାର ଜଣେ ଗାୟକ କହନ୍ତି, ଆପଣମାନଙ୍କର ଗାୟକ ପ୍ରଦୀପ ଆପଣମାନଙ୍କର ସମ୍ରାଟ ଉପାଧି ପାଇଲେ, ତାଙ୍କର ଜଣେ ଶିଷ୍ୟ ଅଛନ୍ତି ଗାୟକ ପ୍ରହ୍ଲାଦ ସାହୁ, ସାରୁଅ ଗାଁର ଯିଏ ମଉଡମଣି ଥିଲେ, ସିଏ କହନ୍ତି ଶିଖିଲେ ଗାଇବ ନା, ଶିଖିଲେ ଗାଇବ ନା, ଶିଖିଲେ ଗାଇବ ନା, ମନୁ ଗାଇବ, ଆଜ୍ଞା ଘୋଷିଲେ ଗାଇବ। ନାଇଁ ଆଜ୍ଞା, ଆପଣମାନେ ଦେଖନ୍ତୁ, ତାଙ୍କ ପାଇଁ ସୁନ୍ଦର ଲେଖାଟିଏ ଦେଲେ, ରୁକ୍ମଣୀଙ୍କ ନାଁ ରୁକ୍ମଣୀ କାହିଁକି ହେଲା?
କାହିଁକି ହେଲା?
ବିଶ୍ୱନାଥ ବର୍ମନ। ବିଶ୍ୱନାଥ ବର୍ମନ କହିଲେ ରୁକ୍ମଣୀ କାହିଁକି ହେଲା? ବିଶ୍ୱନାଥ ବର୍ମନ ଲେଖିନାହାନ୍ତି ପାଞ୍ଚଟି ପୁଅ କଥା, ଖାଲି ରୁକ୍ମଣୀଙ୍କ କଥା କହିଛନ୍ତି।
ନାଇଁ।
ପାଞ୍ଚ ସହୋଦରରେ ଗୋଟିଏ ଭଉଣୀ ବୋଲି ଏ କଥା ଆପଣମାନଙ୍କର ବିଶ୍ୱନାଥ ବର୍ମନ କହିଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ରୁକ୍ମଣୀଙ୍କ ନାଁ ରୁକ୍ମଣୀ କାହିଁକି ହେଲା ଏ କଥାକୁ ବିଶ୍ୱନାଥ ବର୍ମନ କହିଛନ୍ତି। ସୁନ୍ଦର କଥା, ଆପଣମାନେ ବିଚାର କରିବେ। ମନୋହରାୟା ସାରଜ ଦେଶ ପବିତ୍ର କୃତାସୁ। ଏଭଳି ଏକ ରୂପ, ଦୃଶ୍ୟାଦନ୍ତେ ମନୋହରାୟା, ତାଙ୍କର ରୂପ ମନୋହର ଦେଖାଯିବାରୁ ସା ରୁକ୍ମିଣୀ ରୂପେ ଚକାର ନାମ, ଏଭଳି ଗୋଟା ନାମ ରଖିଲେ, ସୁନ୍ଦର ନାମ, ଯାହାର ନାମ ହେଲା ରୁକ୍ମିଣୀ।
ରୁକ୍ମିଣୀ।
ଆଚ୍ଛା କାହ୍ନା, ଇଏ ରୁକ୍ମଣୀଙ୍କର ନାମ ରୁକ୍ମଣୀ ରଖାଗଲା, ବୁଝିଲୁ?
ଆରେ। ରଖାଗଲା। ଆଜ୍ଞା।
ମୋ ଭାଇ ଆଜି କହୁଥିଲେ, ଅନ୍ତର୍ଗତେ ଥିଲା ଭାବ ଶୁଣାଇ ଦେଲା ଆଚ୍ଛା, ରାଜାଙ୍କର ଅନ୍ତର ଭିତରେ କଣ ଭାବ ଥିଲା?
ଦଇବ। କେଜାଣି, ସିଏ ଜାଣିଥିବେ।
ପାଞ୍ଚଟି ପୁଅରେ ଗୋଟାଏ ଝିଅ, ଝିଅର ବୟସ ବର୍ତ୍ତମାନ ଯୌବନ ସମୟ ହେଲାଣି, ତାକୁ ଶୁଣାଇ ଦେଲା ଦୈବ।
ଝିଅ। ଦଇବ।
କେମିତି ଶୁଣିଲା?
କେମିତି?
ଆପଣ ମାନଙ୍କର ଗୋଟାଏ ଅର୍ଥ କରିବାକୁ ଗଲାବେଳେ, ଓ ଭାଇ, ଯାହା ଘୋଷିଛ ବୋଲି ଘୋଷିକିରି ଆଇଛ, ବାଦ ପାଲା ଗାଇବାକୁ ଯିବି, ବସନ୍ତ ମହାରାଜ ସାଙ୍ଗରେ ପାଲା ଗାଇବି, ସିଏ ମୋର ସାନ ଭାଇ, ମୁଁ ତାରି ସାଙ୍ଗରେ ପାଲା ଗାଇବି, ଏଇ ଆଶା ନେଇ ରୁକ୍ମଣୀ ପରିଣ ଧାରାବାହିକ ବହି ଘୋଷିଦେଲେ କଣ ଗୋଟାଏ ଅର୍ଥ କଲେ ହବ ନା?
ଖାଲି ଘୋଷିଲେ ହବ? ଆଉ
ବାହାର ବିହାର ସମୟ, ପ୍ରଥମ ପଦକୁ ଟିକେ ଅର୍ଥ କରିବ ଭାଇ। ବାହାର ବିହାର ସମୟ, ଆଜି ପର୍ଯ୍ୟନ୍ତ ମୁଁ କେତେ ଗାୟକ ମାନଙ୍କ ଠାରୁ ଶୁଣିଛି ଆଜ୍ଞା, ସମସ୍ତେ କହନ୍ତି ରାଜକାର୍ଯ୍ୟ ସରିଲା, ଏବେ ରାଜା ଗଲେ ଆଜ୍ଞା ପୁଷ୍ପ ଉଦ୍ୟାନ। ନା, ବାହାର ବିହାର ସମୟ, ବାହାର ସମୟର ଅର୍ଥ ହେଲା ଆଜ୍ଞା ସିଂହାସନ। ସିଂହାସନକୁ ବିହାର କରି ଏବେ ରାଜା ଯାଉଛନ୍ତି ଆପଣ ମାନଙ୍କର ରାଣୀଙ୍କ ପାଖକୁ। କଣ ମନରେ ଥିଲା? ପାଞ୍ଚଟି ଝିଅରେ ଗୋଟାଏ, ପାଞ୍ଚଟି ପୁଅରେ ଗୋଟାଏ ଝିଅ, ଉପଯୁକ୍ତ ବୟସ ହେଇଗଲାଣି, ଏବେ ଏ ଝିଅ ପାଇଁ ଉପଯୁକ୍ତ ବର ଖୋଜିବି। ରାଜା ସେତେବେଳକୁ ଚିନ୍ତା କରି ସାରିଲେଣି। କହିଲେ, ନାକରେ ଯାକରେ ଭୁଲକ, ନାକରେ ଭୁଲକ ଯାକରେ ଲାଗେ।
ଏ ଭାବନାକୁ ନେଲା ବେଳେ ଏବେ ଦୈବ ଶୁଣେଇଦେଲା। କଣ ଦୈବ ଶୁଣେଇଲା ନା, ସେଦିନ କହୁଛନ୍ତି ରମଣୀ କି ରମଣୀଏ କଲେ ରଚନ। ର ର ର, ଏ ବାପା, କହିଲା ଏମିତି ତ ହବା କଥା ନୁହଁ। ଦାସୀଟିଏ ଉଠେଇଦେଲା, କହିଲା ଏଠି ଗୋଟା ରମଣୀ କି ଗୋଟାଏ ନାରୀ ସାଙ୍ଗରେ ଆଉ ଗୋଟାଏ ନାରୀ କଣ ପ୍ରୀତି କରୁଛି? ନା ନା ନା, ଏଭଳି ଭାବରେ ଇଏ ଧଳା ଫୁଲ ଉପରେ କଳା ଭ୍ରମରଟା କାହିଁକି ବସିଛି କି? ଇଏ ରାଜାଙ୍କର ସ୍ୱଚ୍ଛ ନିର୍ମଳ କୀର୍ତ୍ତିରେ କଳଙ୍କ ରୂପକ କାଳିମା ଆଜି ଲାଗିବାକୁ ଯାଉଛି। ରାଜାଙ୍କ କର୍ଣ୍ଣରେ ଯେତେବେଳେ ବାଜିଗଲା ରାଣୀଙ୍କ ଏ କଥା, ରାଜା ବିଚାର କଲେ, କଣ ହେଲା? ମୋ କଳଙ୍କରେ କୀର୍ତ୍ତିରେ, ମୋ କୀର୍ତ୍ତିରେ କଳଙ୍କ ଲାଗିବ। ମୋ କୀର୍ତ୍ତିରେ ଯଦି କଳଙ୍କ ଲାଗିବ, ମୁଁ ତ ଏଇ ଭାବନା ନେଇ ଆସିଥିଲି। ଠିକ ଅଛି, ଆଜି ରାଜସଭାରେ ଏ କଥା ଆଲୋଚନା ହବ। ମୋ ଜ୍ଞାନୀ ବାପା ମାନେ ଏ କଥାକୁ ଚିନ୍ତା କରି ସେଦିନ ରାଜା ପହଞ୍ଚିଗଲେ ରାଜକାର୍ଯ୍ୟ। ଭାଇ, ବସନ୍ତ ବର୍ଣ୍ଣନା ଦଉଥିଲ। ଆଚ୍ଛା, ଗୋଟେ କଥା କହିବି। ମୁଁ ଆପଣମାନଙ୍କୁ କହିଛି ସାରସ ସୌରଭ ଦିଗେ, ଅର୍ଥାତ୍ ଯଦି ବସନ୍ତ ଋତୁ ଆସିଲା, ଇଏ ଋତୁମାନଙ୍କ ଭିତରେ ରାଜା। ବର୍ତ୍ତମାନ ତମେ ଶୀତ ଋତୁରେ ବସନ୍ତକୁ ଖୋଜିଲ, ଯଦି ଖୋଜିଲ, ଇଏ ବସନ୍ତ ଋତୁ ଆସିଲା ବେଳେ ଭାଇ କୋଉଠୁ ଆସେ ଜାଣି?
କୋଉଠୁ ଆସେ ସିଏ?
ପୂର୍ବ ଦିଗରୁ ଆସେ।
କୋଉଠୁ ଆସେ ସିଏ?
ପୂର୍ବ ଦିଗରୁ ଆସେ।
ଦିଗ କୋଉଠୁ?
ନା, ଭଞ୍ଜ ଲେଖିଛନ୍ତି, ପ୍ରମାଣ ଦେଇଛନ୍ତି ଭଞ୍ଜ।
ସେ କୋଉ ଦିଗରୁ ବାହାରିକି ଆସେ?
ଭଞ୍ଜ କଣ କହିଲେ? ମଳୟ ମଳୟ ଶିଖରି।
ସାମାନ୍ୟ ସମୟ ବାକି ନେବୁ। ବର୍ତ୍ତମାନ ତ୍ରିଶକ୍ତି ଭକ୍ତି ସୁଧାର।
ତାର ପରମ୍ପରା ହେଲା ଓଡ଼ିଶୀ।
ଆରେ ଓଡ଼ିଶୀ 10 ମାତ୍ରା ଭାରି ଭିଡ଼।
ଗୋଟିଏ ପଦ ପଦବାଣୀଙ୍କର ସେ ମାତ୍ରା ଫାତ୍ରା ମୁଁ କହୁନି। ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି ନହି ଲାଗୁ ଶ୍ୟାମ ପ୍ରୀତି ନହି ଲାଗୁ ନିଜ କରି ମୁସୁପାତି ଚାରି କର୍ପୂର।